ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ ସାହାଯ୍ୟରେ ଆପଣମାନେ ଭୋଟିଂ ଅପଲୋଡ଼ କରିପାରିବେ। କ'ଣ ଭୋଟିଂ ଅପଲୋଡ଼ କିପରି କରିବେ ଏବଂ କେଉଁ କେଉଁମାନେ ଏହାକୁ ଅପଲୋଡ଼ କରିପାରିବେ, ଭୋଟିଂ ଅପଲୋଡ଼ କରିଲେ କ'ଣ ସବୁ ଫାଇଦା ରହିଥାଏ, କ'ଣ ସବୁ ପ୍ରଫିଟ୍ ରହିଥାଏ, ଆଜିର ଭିଡ଼ିଓରେ ମୁଁ ପୁରା ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା। Let's start the video.
Friends ମାନେ, ଆପଣମାନେ ଦେଖିପାରୁଥିବେ ଏବେ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆସିଯାଇଛି। ତ ଫ୍ରେଣ୍ଡସ୍, ଭୋଟିଂ ଅପଲୋଡ଼ ଯେଉଁ କରାଯାଏ ନିତ୍ୟାନ୍ତ ଆବଶ୍ୟକ। ଆପଣଙ୍କ ଚ୍ୟାନେଲରେ ଯଦି 500 ସବସ୍କ୍ରାଇବର ରହିଥାଏ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଭୋଟିଂ ଅପଲୋଡ଼ କରିପାରିବେ ଏବଂ ଫଟୋ ସହିତ ଲିଙ୍କ୍ ମଧ୍ୟ ଅପଲୋଡ଼ କରିପାରିବେ। ଯଦି ଜାଣିନାହାନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ କିପରି ଫଟୋ ସହିତ ଲିଙ୍କ୍ ଅପଲୋଡ଼ କରାଯାଏ, ତାହେଲେ ମୁଁ ଏଇ ଚ୍ୟାନେଲରେ ଗୋଟେ ଭିଡ଼ିଓ କରିଛି, ଆପଣମାନେ ଯାଇକି ଦେଖିପାରିବେ, ଦେଖିକିରି ଶିଖିପାରିବେ ଏବଂ ନିହାତି ଭାବରେ ଆପଣ କରିପାରିବେ। ତ ଆଜିର ଭିଡ଼ିଓ ଯେଉଁ ଟପିକ୍ ହେଉଛି, ଆଜି ମୁଁ ଆପଣମାନଙ୍କୁ ଭୋଟିଂ ଯେଉଁ କିପରି ଅପଲୋଡ଼ କରାଯାଏ, ତା'ର ପ୍ରୋସେସିଂ କ'ଣ, ସେଇଟା ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ତ ଫ୍ରେଣ୍ଡସ୍, ପ୍ରଥମରେ ଆପଣ କ'ଣ କରିବେ, ୟୁଟ୍ୟୁବ୍ ଯେଉଁ ଆପ୍ ଅଛି, ୟୁଟ୍ୟୁବ୍ ଆପ୍କୁ ଓପନ୍ କରିନେବେ। ତ ଦେଖିପାରୁଥିବେ, ମୁଁ ଏବେ ୟୁଟ୍ୟୁବ୍ ଆପ୍କୁ ଓପନ୍ କରିନେଇଛି। ତ ୟୁଟ୍ୟୁବ୍ ଆପ୍କୁ ଓପନ୍ କରିନେଲା ପରେ ତାପରେ ଦେଖିପାରୁଥିବେ ତଳେ ପ୍ଲସ୍ର ଆଇକନ୍ ଅଛି। ଦେଖନ୍ତୁ, ଏ ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଭଳି ଚାରୋଟି ଫିଚର୍ ଆସିଯିବ। ଯଦି ଆପଣଙ୍କର 1K subscriber କିମ୍ବା 500ରୁ ଅଧିକ ସବସ୍କ୍ରାଇବର ଅଛି, ତାହେଲେ କ୍ରିଏଟ୍ ଏ ପୋଷ୍ଟର ଅପସନ୍ରେ ଥିବ। ତ ସେ କ୍ରିଏଟ୍ ପୋଷ୍ଟ ଉପରେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ, ଏଭଳି ଗୋଟେ ପେଜ୍ଟି ଖୋଲିଯିବ, ଯେଉଁଥିରେ ଆପଣ ଟାଇଟେଲ୍ ଲେଖିପାରିବେ ଏବଂ ଭୋଟ୍ ଦେବା ପାଇଁ ଯେଭଳି ଭୋଟ୍ ଦିଆଯାଉଛି, ଭୋଟିଂ ଲଗାଇ ପାରିବେ। ସପୋଜ୍ ମୁଁ ଲେଖିଦେଉଛି, ମାନେ ସପୋଜ୍ ମୁଁ ଗୋଟେ ଜିନିଷଟି ଲେଖିଦେଉଛି, ୟୁଟ୍ୟୁବ୍ ଭିଡ଼ିଓରେ VIWS views ଆସୁ ନାହିଁ କି? ସପୋଜ୍ ମୁଁ ଏଭଳି ଲେଖିଦେଲି। ଦେଖନ୍ତୁ, ଏଭଳି ଲେଖିଦେଲି। ଯେହେତୁ ମୋର ଯେଉଁ ଭିଉଅର୍ସ ଅଛନ୍ତି, ମୁଁ ତାଙ୍କମାନଙ୍କୁ ଏଇଟା ଜଣେ ଲେଖିକିରି ପଚାରିବାକୁ ଚାହୁଁଛି ଯେ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓରେ ଭ୍ୟୁସ୍ ଆସୁନି କି, କେତେ ଭ୍ୟୁସ୍ ଆସୁଛି? ଦେଖନ୍ତୁ, ଲେଖିଦେଉଛି କେତେ ଭ୍ୟୁସ୍ ଆସୁଛି। ତ ଫ୍ରେଣ୍ଡସ୍, ଏଭଳି ମୁଁ ଲେଖିଦେଲି। ତ ଏଇଟା କରିବା ଦ୍ୱାରା କ'ଣ ହେଇଥାଏ ଫ୍ରେଣ୍ଡସ୍, ମୋର ଯେଉଁ ଭିଉଅର୍ସ ଅଛନ୍ତି ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ଯେଉଁ ସନ୍ତୋଷ ଭାଇ ଅଛନ୍ତି, ଆମ ଦେଇ ପଚାରିବାକୁ ଚାହୁଁଛନ୍ତି ଆମ ଭିଡ଼ିଓରେ ଯେଉଁ କେତେ ଭ୍ୟୁସ୍ ଅଛି, ତା'ର ମୁଁ ସେକ୍ସନ୍ କରିଦେବି, ଯାହା ଆଗକୁ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ସେଇଭଳି ସେକ୍ସନ୍ ଅନୁସାରେ ସେଇମାନେ ଭୋଟିଂ ଦେବେ। ତ ଏଇଥିରେ ଆମ ଦେଇ କ'ଣ ଫାଇଦା ରହିଥାଏ ଫ୍ରେଣ୍ଡସ୍, ଲୋକମାନଙ୍କର ଯେଉଁ ପ୍ରଶ୍ନର ଉତ୍ତରଟି ଯଦି ଆପଣଙ୍କ ଭିଡ଼ିଓରେ 5ଟିରୁ 10ଟି ଭ୍ୟୁ ଯାଉଛି, ତାହେଲେ ଆପଣମାନେ ସେ ବିଷୟରେ ଗୋଟେ ଭିଡ଼ିଓ ଯଦି କରିବେ, ସେଇ ଯେଉଁମାନେ ମୋ ଭିଉଅର୍ସ ଅଛନ୍ତି, ଯାହାର 5ଟି 10ଟି ଭ୍ୟୁ ଯାଉଛି, ସେମାନେ କିଛି ଶିଖିପାରିବେ, ଜାଣିପାରିବେ ଏବଂ ତାଙ୍କ ଭିଡ଼ିଓରେ ଭ୍ୟୁସ୍ ମଧ୍ୟ ଆଣିପାରିବେ। ଏହାଦ୍ୱାରା ଏହା ହିଁ ଏହାର ପ୍ରଫିଟ୍, ଯାହାଫଳରେ ଆପଣମାନେ ଆପଣଙ୍କ ଭିଉଅର୍ସ ସହିତ ଆପଣଙ୍କର ଆଦାନ ପ୍ରଦାନ ସେୟାର କରିପାରିବେ ବା ସମ୍ପର୍କ ଗଢ଼ିପାରିବେ ଏବଂ ଏହାଦ୍ୱାରା ଆପଣମାନଙ୍କର ଭିଉଅର୍ସ ମଧ୍ୟ ଜାଣିପାରିବେ ନାହିଁ ଆକ୍ଚୁଆଲି ଏଇ ଭିଡ଼ିଓଟି ଆମ ଦିକି, ଏହି ଚ୍ୟାନେଲ୍ଟି ଆମ ଦିକି ଭଲ ଇନଫର୍ମେସନ୍ ମିଳୁଛି, ଆମ ଦିକି ଭଲ ଆଡ଼ଭାଇଜର୍ ମିଳୁଛି, ଯାହାଫଳରେ ଆମେ କିଛି ଜାଣିପାରିବୁ ଏବଂ ଶିଖିପାରିବୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ କରିପାରିବୁ।
ତ ଏଇଭଳି ଲେଖିଦେଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଦେଖନ୍ତୁ ଗୋଟେ ଇମାଜିର ଲୋଗୋ ଅଛି ଆଉ ଗୋଟେ ଏନାଲିଷ୍ଟ ଟାଇପ୍ର ଗୋଟେ ଲୋଗୋ ଅଛି। ଦେଖନ୍ତୁ, ତିନୋଟି ଯେଉଁ ଗାର ଅଛି, ସେଇ ଉପରେ କ୍ଲିକ୍ କରିନେବେ। ତ ଏଇଭଳି ଅପସନ୍ ଆସିଯିବ। ଦେଖନ୍ତୁ, ଏଡ଼ିଟ୍ ଅପସନ୍, ଯେଉଁ ଏଡ଼ିଟ୍ ଅପସନ୍ ଅଛି, ଆପରେ ଯେମିତି କ୍ଲିକ୍ କରିବି, ଦେଖନ୍ତୁ ଏଠି ଟେକ୍ସଟ ଲେଖିବା ପାଇଁ ଆସିଯିବ। ଦେଖନ୍ତୁ, ମୁଁ ଲେଖିଦେଉଛି 5 ଭ୍ୟୁଜ୍। ଦେଖନ୍ତୁ, ଏଭଳି ହେଲା 5 ଭ୍ୟୁଜ୍। ସେକେଣ୍ଡ ଉପରେ କ୍ଲିକ୍ କରିବି, ଲେଖିଦେଉଛି 25 ଭ୍ୟୁଜ୍। ଦେଖନ୍ତୁ, ଏଇଭଳି ହେଲା। ତାପରେ ଯଦି ଆଉ କିଛି ଆପଣମାନେ ଲେଖିବାକୁ ଚାହୁଁଛନ୍ତି, ତାପରେ ଦେଖନ୍ତୁ ଏଡ଼ିଟ୍ ଅଦର ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖି ନିଅନ୍ତୁ, ମୁଁ ଲେଖିଦେଉଛି 50 ଭ୍ୟୁ। ଓକେ, ଏଭଳି ହେଲା। ତାପରେ ଆଉ କିଛି ଲେଖି ଚାହୁଁଛନ୍ତି, ତାପରେ ଆପଣ ସେଭଳି ଏଡ଼ିଟ୍ ଅଦର ଅପସନ୍ ଉପରେ କ୍ଲିକ୍ କରିନେବେ, 100 ଭ୍ୟୁଜ୍। ଏଇଭଳି ହେଇଗଲା ପରେ ଆପଣଙ୍କୁ ପୋଷ୍ଟ ଦେଖନ୍ତୁ, ଏଠି ପବ୍ଲିକ୍ ଘଣ୍ଟା ଚିହ୍ନ ପାଖରେ ପବ୍ଲିକ୍ ଚିହ୍ନ ଅଛି। ତାପରେ ପୋଷ୍ଟ ଉପରେ କ୍ଲିକ୍ କରିନେବେ। ଏଭଳି ପୋଷ୍ଟ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ପୋଷ୍ଟ ହେଇଗଲା। ଏବେ ଚାଲନ୍ତୁ ଆମ ଚ୍ୟାନେଲକୁ ଯାଇ ଦେଖିବା। ଦେଖନ୍ତୁ, ତଳେ ଲେଖିଲା ପୋଷ୍ଟ କ୍ରେଡ଼ିଟ୍ ଭ୍ୟୁଜ୍ କିଭଳି ଦେଖାଯାଉଛି। ଦେଖନ୍ତୁ, ଚ୍ୟାନେଲକୁ ଗଲି, ଦେଖନ୍ତୁ ଏଇଭଳି ଦେଖାଯାଉଛି। ୟୁଟ୍ୟୁବ୍ ଭିଡ଼ିଓରେ ଭ୍ୟୁଜ୍ ଆସୁନି କି? କେତେ ଭ୍ୟୁଜ୍ ଆସୁଛି? 5ଟି ଭ୍ୟୁ, 25ଟି ଭ୍ୟୁ, 50ଟା ଭ୍ୟୁ, 100ଟା ଭ୍ୟୁ। ଲୋକମାନଙ୍କର ଯେଉଁ ରିଏକ୍ସନ୍ ଦେଖିବ, ଲୋକମାନଙ୍କର ଯେଉଁ ରିଏକ୍ସନ୍ ରହିବ, ତାହା ସେମାନେ ଭୋଟିଂ ଦେବେ। ଦେଖନ୍ତୁ, ମୁଁ ଗତ କିଛି ଦିନରେ ଗୋଟେ ଭୋଟିଂ ଲଗାଇଥିଲି। ଦେଖନ୍ତୁ, ଏଠି ଗୋଟେ ଭୋଟିଂ ଆସୁଛି, ଆପଣମାନଙ୍କର ସବସ୍କ୍ରାଇବ୍ କେତେ ଅଛି? 100, 200, 120, 1K। ଦେଖନ୍ତୁ, ହାଏଷ୍ଟ ମୋର ଭୋଟ୍ ଆସିଛି 100। ତ ଏଠି ମୁଁ ନିଶ୍ଚିତ ଭାବରେ ଜାଣିପାରିବି ଯେ ଆକ୍ଚୁଆଲି ଭିଉଅର୍ସ ଅଛନ୍ତି ଲୋକ, ସେମାନଙ୍କର 100ଟି ସବସ୍କ୍ରାଇବର ଅଛି। କିପରି ସବସ୍କ୍ରାଇବ୍ ଗେନ୍ କରିପାରିବେ, ସବସ୍କ୍ରାଇବର କିପରି ବଢ଼େଇବେ? ଦେଖନ୍ତୁ, ହାଏଷ୍ଟ ଭୋଟ୍ ମୋର ଆସିଛି 100, 57% ମୋର ଭୋଟ୍ଟି ଆସିଛି ଯେଉଁ 100। ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କର ଯେଉଁ ଭୋଟିଂର ତାର ଗୋଟେ ଭିଡ଼ିଓ କରିବି ଯେ ଆପଣମାନେ କିପରି ଯେଉଁ ସବସ୍କ୍ରାଇବର ବଢ଼ାଇବାକୁ ଚାହୁଁଛନ୍ତି, 100ଠୁ ଯେଉଁମାନଙ୍କର କମ୍ ସବସ୍କ୍ରାଇବ୍ ଅଛି କିମ୍ବା ଅଧିକ ଅଛି, ସେମାନଙ୍କର କିପରି ଅଧିକ ସବସ୍କ୍ରାଇବ୍ ବଢ଼ିବ। ଦେଖନ୍ତୁ, ତାପରେ ସେକେଣ୍ଡରେ ଯେଉଁ ଆସୁଛି 1K ଅଛି, 29% ଅଛି, 29% ଅଛି। 1K ହେଲା ପରେ କିପରି ଆହୁରି ସବସ୍କ୍ରାଇବ୍ ବଢ଼େଇ ପାରିବେ, ତାର ମୁଁ ଭିଡ଼ିଓ ମଧ୍ୟ ଆଣିବି। ତ ଫ୍ରେଣ୍ଡସ୍, ଏଇଆ କରିବା ଦ୍ୱାରା ଆମର ଯେଉଁ ଭିଉଅର୍ସ ଆଉ ଆମମାନଙ୍କ ଯେଉଁ ଲୋକମାନେ ଅଛନ୍ତି, ଆମ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି, ଆମ ସହିତ ଭଲ ସମ୍ପର୍କ ସ୍ଥାପନ କରିଛନ୍ତି, ଯେଉଁମାନେ ଯୋଡ଼ି ହେଇଛନ୍ତି, ତାଙ୍କମାନଙ୍କୁ ଇନଫର୍ମେସନ୍ ଯିବ ଯେ ଆକ୍ଚୁଆଲି ଏ ଘଟଣାଟି ରିଏଲି ଯେ ଆମକୁ କିଛି ଶିଖିବାକୁ ମିଳିବ। ଏଇଭଳି ମୁଁ ଆଉ ଗୋଟେ ମଧ୍ୟ କରିଥିଲି, ଆପଣମାନେ କଷ୍ଟମ୍ URL କରିବାକୁ ଚାହୁଁଛନ୍ତି କି? ହଁ, ନା, କିପରି କରିବୁ? ଦେଖନ୍ତୁ, ଏଠି ମୁଁ ଏଥିପାଇଁ କରିଥିଲି ଯେହେତୁ ମୁଁ ଏ ଭିଡ଼ିଓଟି ଆଗକୁ ଅପଲୋଡ଼ କରିବାକୁ ଚାହୁଁଥିଲି। ଏଠି କରିବା ଦ୍ୱାରା ମୋତେ କେବଳ ଗୋଟେ ଜଣ ହିଁ ଭୋଟ୍ ଦେଇଥିଲେ। ସେଇଥିରେ ଦେଖନ୍ତୁ 33, ମାନେ 33%, 33%, ତିନୋଟି ଜାଗାରେ ଭୋଟ୍ ଆସିଛି। ଏଇଭଳି ଭାବରେ କମେଣ୍ଟ ଗୋଟେ ଆସିଥିଲା, ହଁ, ୟେସ୍ ଆସିଥିଲା। ଦେଖନ୍ତୁ, କମେଣ୍ଟ ମୁଁ ମଧ୍ୟ ଦେଖାଇ ଦେଉଛି। କମେଣ୍ଟଟି GP canal Odia YouTube channel କରିଥିଲେ ଯେ ୟେସ୍, ହଁ, ମୁଁ ଶିଖିବାକୁ ଚାହୁଁଛି। ତ ସେଇ ଭିଡ଼ିଓଟି ମଧ୍ୟ ମୁଁ କରିଛି। ଯଦି ଆପଣମାନେ ଦେଖିନାହାନ୍ତି କଷ୍ଟମ୍ URL କିପରି ବନାଯାଏ ବା କିପରି କରାଯାଏ, ତ ଆପଣମାନେ ଯାଆନ୍ତୁ ମୋ ଚ୍ୟାନେଲକୁ। ଗଲା ପରେ ଦେଖିପାରୁଥିବେ, ମୋ ଚ୍ୟାନେଲକୁ ଗଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି "How to enable custom URL for YouTube channel, how to take custom URL on YouTube"। ଏଇ ଆପଣ ଦେଖିପାରୁଥିବେ, ଏଇ ଭିଡ଼ିଓଟି ଆପଣ ଯାଇ ଦେଖିପାରିବେ ଆଉ ଶିଖିପାରିବେ କଷ୍ଟମ୍ URL କିପରି କରାଯାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କିପରି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେନି। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।